ଜରାଜୀର୍ଣ୍ଣ ଅବସ୍ଥାରେ କୋଲକାତା ଭବାନୀପୁର ବେଣୀନନ୍ଦନ ଷ୍ଟ୍ରିଟ୍ ସ୍ଥିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସ୍ମୃତି ଚିହ୍ନିତ ଗୋପବନ୍ଧୁ ହାଇସ୍କୁଲ। ଅବସ୍ଥା ଏପରିକି ସ୍କୁଲ ଭବନ ଯେକୌଣସି ସମୟରେ ମଧ୍ୟ ଭୁଶୁଡ଼ି ଯାଇପାରେ। ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ଜାଣି ମଧ୍ୟ ଅଜଣା। ଏବେ ବିଦ୍ୟାଳୟ ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି। ଏ ବିଷୟରେ ବିଦ୍ୟାଳୟ ସମ୍ମୁଖରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
କୋଲକାତାର ଭବାନୀପୁରରେ ଅବସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତି ଚିହ୍ନିତ ଗୋପବନ୍ଧୁ ହାଇସ୍କୁଲ ଆଜି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମନେ କରନ୍ତି ଯେ ଏହି ସ୍କୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ଜୀବନ କେତେ ସୁରକ୍ଷିତ ତାହା ସରକାର ଏବଂ ବିଭିନ୍ନ ସ୍ତରରୁ ଦୃଷ୍ଟି ଦେବା ଉଚିତ। କିନ୍ତୁ ସେ କ୍ଷେତ୍ରରେ ସରକାର ଦୃଷ୍ଟି ଦେଉନଥିବାରୁ ଯେକୌଣସି ସମୟରେ ବିପଦ ଘଟିବାର ସମ୍ଭାବନା ରହିଛି। ଆମେ ଉପସ୍ଥିତ ଅଛୁ ଗୋପବନ୍ଧୁ ସ୍କୁଲ ସମ୍ମୁଖରେ। ଆମେ ଦେଖିବାକୁ ପାଉଛନ୍ତି ଛାତ ଭାଙ୍ଗି ପଡ଼ିଛି, କାନ୍ଥ ଭୁଶୁଡ଼ି ପଡ଼ୁଛି ଏବଂ ଏକ ନାହିଁ ନଥିବା ପରିସ୍ଥିତିରେ ଏଇଟା ଏଠାରେ ପରିଚାଳିତ ହେଉଛି।
ଏଇ ବର୍ତ୍ତମାନ ସ୍କୁଲର ଯେଉଁ ପରିସ୍ଥିତି ହେଇଛି, ଏଇ ପରିସ୍ଥିତିରେ ଆମେ ଦୀର୍ଘ 2 ବର୍ଷ ଧରି ଲାଗିଛୁ ଯେ ସ୍କୁଲର ବିଲ୍ଡିଂର ମରାମତି କାର୍ଯ୍ୟ କରାଯିବା ପାଇଁ। କିନ୍ତୁ ଆମେ 2 ବର୍ଷ ହେଲାଣି ସମସ୍ତେ ଶିକ୍ଷା ଦପ୍ତର ସହିତ ଯୋଗାଯୋଗ କରିଲା ପରେ ମଧ୍ୟ ସେମାନେ କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ଆମେ ମରାମତି କରିବୁ, କିନ୍ତୁ କାର୍ଯ୍ୟରେ କୌଣସି ଦେଖା ନାହିଁ। ପ୍ରତ୍ୟେକ ଥର ସପ୍ତାହରେ ଅନ୍ତତଃ ଆମେ 4 ଥର ଡିଆଇ ଅଫିସ୍ ସହିତ ବା ଶିକ୍ଷା ଦପ୍ତର ସହିତ ଯୋଗାଯୋଗ କରୁଛୁ। ସେମାନେ ଆସିଛନ୍ତି, 10-15 ଥର ଇନ୍ସପେକ୍ସନ୍ କରିକି ଯାଇଛନ୍ତି, ହିସାବ ନିକାଶ ବି କରିଛନ୍ତି, ବିଲ୍ଡିଂ ପାଇଁ ଏତିକି ରିପେୟାର କରିବା ପାଇଁ ଏତିକି ଖର୍ଚ୍ଚ ଅଟକଳ କରାହେଇଛି, କିନ୍ତୁ ତାହା ସେଇ ସ୍ୱପ୍ନରେ ହିଁ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ବି ଏପର୍ଯ୍ୟନ୍ତ କାର୍ଯ୍ୟ ହୋଇପାରିନି, ଯାହାଫଳରେ କି ଆମର ସ୍କୁଲ ମାନେ ବିଦ୍ୟାଳୟର ଯେଉଁ ମାନେ ମୂଳ ବିଲ୍ଡିଂ ଯେଉଁଟା, ସେଇ ବାଟ ଦେଇକି ଯେଉଁ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ପ୍ରବେଶ କରୁଛନ୍ତି, ସେଇଟାକୁ ରିପେୟାରିଂ କରିବାର ଅଛି ପ୍ରଥମ କଥା। କିନ୍ତୁ ଯେକୌଣସି ସମୟରେ ବର୍ତ୍ତମାନ ବିଲ୍ଡିଂର ଅବସ୍ଥା ଯାହା, ଯେକୌଣସି ସମୟରେ ବିଲ୍ଡିଂ ଧୁଷୁଡ଼ି ପଡ଼ିବାର ସମ୍ଭାବନା ଅଛି। ଏଇ କ୍ଷେତ୍ରରେ ମାନେ ଅଭିଭାବକମାନେ ବି ଡରୁଛନ୍ତି, ପିଲାମାନେ ବି ଡରୁଛନ୍ତି ଏବଂ ଛାତ୍ରଛାତ୍ରୀ ସଂଖ୍ୟା ଆସ୍ତେ ଆସ୍ତେ କମିବା ତ ସ୍ୱାଭାବିକ।
ସେଇଭଳିଆ କରାହେଇକି ରହିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ସଠିକ୍ ରୂପାୟନ ହେଇପାରିନି। ଆମର ମୂଳ ଅବସ୍ଥା ଯେଉଁଭଳିଆ ଥିଲା ତାଠୁ ଯଦି କ୍ରମାଗତ ଆହୁରି ଅବସ୍ଥା ଧୀରେ ଧୀରେ ଘାୟଲ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ସେମାନେ ପଦକ୍ଷେପ ନେଇଛନ୍ତି କି ନାହିଁ ଆମେ ଭଲ ଭାବରେ ବୁଝିପାରୁନାହାନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରେ ସେଥିରେ ହାତ ମଧ୍ୟ ଦିଆଯାଇନି।
ତାହେଲେ କ'ଣ ଆପଣ ଚାହାନ୍ତି? କ'ଣ
ଆମେ ଚାହୁଁଛୁ ଯେ ପଶ୍ଚିମବଙ୍ଗ ସରକାର ଏବଂ ଆମ ଓଡ଼ିଶା ସରକାର ଯଦି ଯୌଥ ଉଦ୍ୟୋଗ ନେଇକି ଆକୁ ଯଦି ଶୀଘ୍ର ମରାମତି କାର୍ଯ୍ୟ କରିବେ, ଆମେ ଶିକ୍ଷକ ଏବଂ ଆମର ଛାତ୍ରଛାତ୍ରୀ ଖୁବ୍ ଶୀଘ୍ର ଉପକୃତ ହେବୁ।
ଗୋପବନ୍ଧୁ ବିଦ୍ୟାଳୟ ବହୁତ ଖରାପ ଅବସ୍ଥାରେ, ମାନେ ଭଗ୍ନ ଭଙ୍ଗା ରୁଜା ଅବସ୍ଥାରେ। ସେଇ ଅବସ୍ଥାରେ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି ବହୁତ ମାନେ କଷ୍ଟରେ, ବହୁତ ଡରରେ। ସେମାନେ ରାତ୍ରି ଦିନ ମାନେ ତାଙ୍କର ମାନେ ଗାର୍ଜେନ୍ ମାନେ ପଠାଉଛନ୍ତି, କିନ୍ତୁ ସେମାନେ ରାତି ଦିନ ଭାବୁଛନ୍ତି ଯେ ଆମ ପିଲା ବାହାରିକି ଗଲେ ସେ ଠିକ୍ ଭାବରେ ଫେରିବେ ସୁରକ୍ଷିତ ଭାବରେ କି। ଆମେ ମଧ୍ୟ ଟିଚର ମାନେ ବି ମଧ୍ୟ ମାନେ ଚିନ୍ତାରେ ଅଛୁ ଯେ ଆମେ ଘରୁ ବାହାରୁଛୁ, ପୁଣି ଠିକ୍ ଭାବରେ ମାନେ ସୁସ୍ଥ ଭାବରେ ଘରକୁ ଫେରିବୁ କି। ଖଣ୍ଡା ଝୁଲିଲା ବେଳେ ଆମ ମୁଣ୍ଡ ଉପରେ ଝୁଲିକି ରହିଛି।
ପଶ୍ଚିମବଙ୍ଗ ସରକାରର ଅନୁମୋଦିତ ଯେଉଁ ବଙ୍ଗଳା ବହି ଅଛି ତାହାକୁ ଓଡ଼ିଆ ଭାଷାରେ ଅନୁବାଦ କଲେ ଆମେ ପଢ଼ିବାରେ ସୁବିଧା ହେବ ଏବଂ ବୋର୍ଡ଼ ପରୀକ୍ଷାରେ ଆମର ଯେଉଁ ବଙ୍ଗଳା କୋଶ୍ଚିନ୍ ଆସୁଛି ତାହା ଯଦି ଓଡ଼ିଆରେ ଯଦି ଆସନ୍ତା ତାହେଲେ ଆମେମାନେ ଚିର ଉପକୃତ ହୁଅନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ପାଖରେ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।